ଜୟ ଜଗନ୍ନାଥ ସାଙ୍ଗମାନେ, very good afternoon to all of you.
ଜୟ ଜଗନ୍ନାଥ ସାଙ୍ଗମାନେ, ଭେରି ଗୁଡ୍ ଆଫ୍ଟରନୁନ୍।
ଜୟ ଜଗନ୍ନାଥ। Very good afternoon.
ହଉ।
ଆଜି ଏପଟେ ହ୍ୟାପି ପୋଙ୍ଗଲ। ଏପଟେ ଆଜି ମକର ସଂକ୍ରାନ୍ତି ବନଉଛନ୍ତି।
ମୁଁ ୱାଟର ପିଇ ପିଇ ଗୋଟେ ୟଙ୍ଗ ଦୁଶୁଛି, ନାଇଁ କି?
ହେଲା ତ କଣ କହୁଥିଲି? ହଁ, ଆଜି ପୋଙ୍ଗଲ।
ମକର ସଂକ୍ରାନ୍ତି।
ଏଇଟା ଆଜି ମକର ସଂକ୍ରାନ୍ତି କରୁଛନ୍ତି।
ଆମର ତ କାଲି ହେଇଗଲାଣି।
ପୋଙ୍ଗଲ। ମକର ସଂକ୍ରାନ୍ତି ଯାହା ବି ଆମର ତ କାଲି ସରିଲାଣି। ତ ହବିଙ୍କର ମଧ୍ୟ ଆଜି ଛୁଟି। ବାବୁର ତ 3 ଦିନ ଛୁଟି। ପହରଦିନ ଛୁଟି ଥିଲା, କାଲି ବି ଛୁଟି ଥିଲା ତାର, ଆଜି ବି ଛୁଟି, ପୁଣି କାଲିଠୁ ତାର ସ୍କୁଲ ଷ୍ଟାର୍ଟ ହେବ। ତ ଚାଲନ୍ତୁ, ଆଜି ଆମର ପୋଙ୍ଗଲ ବନେଇବା। କି ପୋଙ୍ଗଲ କହିଲେ କାଞ୍ଜି ପୋଙ୍ଗଲ।
ଆଁ, କାଞ୍ଜି ପୋଙ୍ଗଲ?
ଭାତ ଏବେ ରାଇସ୍ରେ ତାଙ୍କ ଖିଚଡ଼ିକୁ ପୋଙ୍ଗଲ କୁହନ୍ତି, ସୁଇଟ୍ ପୋଙ୍ଗଲ, କାରା ପୋଙ୍ଗଲ।
ତମେ ଖଟା ପୋଙ୍ଗଲ?
ମୁଁ ଆମର ଖଟା ପୋଙ୍ଗଲ ବନେଇବି। ଆଉ ହବିଙ୍କର ଫରମାଇଶ କାଞ୍ଜି କର ବୋଲି ମୂଳା ଶାଗ ନେଇକିରି ଆସିଛନ୍ତି, ପୁରା ଫ୍ରେଶ୍ ଫ୍ରେଶ୍। କାଲି ଏକା ଆଣିଥିଲି ମୂଳା ଶାଗ ସବୁ। ତ କହିଲି, ମୁଁ କହିଲି ମୂଳା ଯାକ କମେ ଆଣିଲେ ତିଆଗ ନା କାଞ୍ଜି କରିବ।
ଶାଗ ଯାକ
ଶାଗ ମୂଳା ଶାଗ ପାଇଁ ମୂଳା ଆଣିଛି, ମୂଳା ପାଇଁ ଶାଗ ଆଣିଛି। ଗ୍ଲୁକୋଜ ନାହିଁ, ମୁଁ ପିଇବି, ତମେ ସେଠି ନା, ମୁଁ ପିଇବିନି ଗ୍ଲୁକୋଜ।
ପିଇବନି?
ମୁଁ ଚା ଫା ସବୁ ପିଇବି। ମୋ ଜଳଖିଆ ଫଳଖିଆ ସବୁ କାମ ସରିଲାଣି। ଏବେ 12ଟା ହେଲାଣି। ଏବେ ଆସିଲି ରୋଷେଇ ଘରକୁ ରୋଷେଇ କରିବି ବୋଲି। ଆଜି ସବୁ ପୂଜା ପୂଜି ସବୁ କାଲି ତ ବି ହେଇଥିଲା ସଂକ୍ରାନ୍ତି ପାଇଁ। ଆଜି ହେଲେ ଟିକେ ଏପଟେ ପୋଙ୍ଗଲ ମାନୁଛନ୍ତି ତ ମୁଁ ହେଲେ ମଧ୍ୟ ଟିକେ ଫୁଲ ଫୁଲ ଲଗେଇ ପକେଇଲି। ସବୁ ଖିଚଡ଼ି ଫିଚଡ଼ି ସବୁ ତାଙ୍କର ଆଜି ଫେଷ୍ଟିଭାଲ ନା, ସବୁ ସେଲିବ୍ରେସନ୍ କରୁଛନ୍ତି। ତ ମୁଁ ହେଲେ ମଧ୍ୟ ଯୋଉ ଦେଶର ଇଏ ସେ ଜାଗାର ଟିକେ ଟିକେ, ହଁ, ବେଶ ସେ ଜାଗାରେ ଟିକେ ଟିକେ ନ କଲେ ଆଉ ଭଲ ଲାଗିବ କି?
ବେଶ।
ତ ଆଜି ଆମେ ବି କ'ଣ ଯେ ଖଟା ପୋଙ୍ଗଲ ବନେଇବୁ।
ସେଥିପାଇଁ ଏଇ ଦେଶର ବେଶରେ ପକେଇକି ଫୁଲ।
ଆଉ ସେଥିପାଇଁକା ଆଜି ଟିକେ ଫୁଲ ଲଗେଇ ପକେଇଲି। ଆଜି ହବି ପୂଜା ପାଇଁ ଯୋଉ ଫୁଲ ଆଣିଥିଲେ ନା, ଏକଦମ ସେବତୀ ଫୁଲ ଯାକ ପୁରା ଫ୍ରେଶ୍ ଫ୍ରେଶ୍ ଥିଲା, ବଢ଼ିଆ ଲାଗୁଥିଲା। ଫ୍ରେଶ୍ ତ ଥାଏ, କିନ୍ତୁ ଆଜି ବଢ଼ିଆ ଲାଗୁଥିଲା। ଡେମ୍ଫ ସହିତ ନା ଏମିତି ବଢ଼ିଆ ଫୁଲ ଯାକ ଥିଲା, ଭଲ ଲାଗିଲା ମୋତେ ଆଜି ଟିକେ ଫୁଲ ଯାକ ଦେଖିକି। ତ ମୁଁ ଟିକେ ଲଗେଇ ପକେଇ ମୁଁ ଚାଲ ଆଜି ସେମାନେ ଯାହାକୁ ଦେଖିବି ଆଜି ଗଲେ ଫୁଲ ଲଗେଇକି, ମାଳ ଲଗେଇକି, ଫୁଲ ମାଳ ଲଗେଇକି। ତ ମୋତେ ହେଲା ଆଜି ହାତଟା ସଲ ସଲ ହେଲା, ମୁଣ୍ଡଟା ସଲ ସଲ ହେଲା, ତ ମୁଁ ଟିକେ ଫୁଲ ଲଗେଇଦେଲି। ପୋଙ୍ଗଲ ପୋଙ୍ଗଲ ଯେ ମୁଁ ଆଜି ତଳକୁ ଯାଇଥିଲି ନା, ସମସ୍ତେ ହ୍ୟାପି ପୋଙ୍ଗଲ, ହ୍ୟାପି ପୋଙ୍ଗଲ ୱିଶ୍ କରୁଛନ୍ତି। ତ ଟିକେ ଲାଗିବାର ବି ଅଛି ନା।
କାଞ୍ଜି କଲେ ଆମର ପୋଙ୍ଗଲ ଭଳିଆ ଲାଗିବ ନା କଣ?
ହଁ, ତାଙ୍କର ପୁରା ଖିଚୁଡ଼ି ବାସ୍ନା ହେଲାଣି। ଆମର ପୁରା କାଞ୍ଜିରେ ପୁରା ରସୁଣ ଫସୁଣ ଫୁଟେଇକି ପୁରା ଏମିତି ବାସ୍ନା କରି ଧୂଆଁ ଉଡେଇ ଦେଇଛନ୍ତି।
ଯେଟା କି ପୋଙ୍ଗଲ ହେଲେ ପଚାରିବେ।
ହଁ, ତ କି ପୋଙ୍ଗଲ ଦଉଛି ଯେ ତାଙ୍କୁ ପଚାରିବେ।
ନା ବାସ୍ନା ହବ, ଏଟା ଓଡ଼ିଶା ପୋଙ୍ଗଲ।
ଏଇଟା ଓଡ଼ିଶା ପୋଙ୍ଗଲ, କାଞ୍ଜି ପୋଙ୍ଗଲ।
ସାଙ୍ଗମାନେ।
ಯಾ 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 କଣ ಯಾರು ಅಮ್ಮ ಇಷ್ಟು ಚೆನ್ನಾಗಿದೆ ಪೊಂಗಲ್। ଆମ୍ବିଳି ତ ଖାଉଛନ୍ତି ରାଗ ହେଲା, ଆମ୍ବିଳି ଗୋଟେ।
ଉଳି, ଉଳି।
ಉಳಿ ಇಷ್ಟು ಹುಳಿ ಚೆನ್ನಾಗಿದೆ, ಹುಳಿ ಚೆನ್ನಾಗಿದೆ ಪೊಂಗಲ್. ನೀನು ಪೊಂಗಲ್ ನನಗೆ ಫುಲ್ ತುಂಬಾ ಇಷ್ಟ.
ತುಂಬಾ ಇಷ್ಟ.
ನಾನು ಖಾರ ಪೊಂಗಲ್, ಸ್ವೀಟ್ ಪೊಂಗಲ್, ನಿನ್ಕ ಹುಳಿ ಪೊಂಗಲ್.
ಹುಳಿ ಹುಳಿ.
ಹುಳಿ ಹುಳಿ.
ಹುಳಿ ପୋଙ୍ଗଲ ହେଲେ, ಹುଳି ବୋଇଲେ ଟାଇଗର, ಹುଳି ବୋଇଲେ ଖଟା, ಹುଳି ପୋଙ୍ଗଲ। ସାଙ୍ଗମାନେ।
ସେ କାନ ନମସ୍କାର ଭାଇ, ତମର ଦେଖିପାରିବେନି। ଚାଲନ୍ତୁ, ଆଜି ଆମର ଉଳି ପୋଙ୍ଗଲ ବନେଇବା। କାଞ୍ଜି, ଆମର ଦେଶୀ କାଞ୍ଜି, ମୂଳା କାଞ୍ଜି।
କଲରଫୁଲ ଆଜି ହବ ନା?
ମୂଳା କାଞ୍ଜି ତ ଶାଗ କାଞ୍ଜି ହବ ଆଉ କଲର ଫୁଲ ମୂଳା ପଡିବ, ବୋଇତାଳୁ ଟିକେ କଲର ପଡିବ।
କଣ ପଡିବ?
ମୂଳା ଶାଗ କାଞ୍ଜିରେ କିଛି ପଡେନି ଆକ୍ଚୁଆଲି। ମୂଳା କାଞ୍ଜିରେ କେବଳ ମୂଳା ଆଉ
ଟମାଟୋ ପଡ଼ିବ କି?
ହଁ, ଟମାଟୋ ବେଶ ପଡ଼ିବ। ଟମାଟୋ ନ ପଡ଼ିଲେ କେମିତି ଭଲ? ଆଉ ଖଟା କେମିତି ଆସେ? ତୋରାଣୀ ଅଛି କି ତ?
ବୋଇତାଳୁ ପକେଇବ।
ବୋଇତାଳୁ ଟିକେ ପକେଇବ, ପକେଇଲା ହବ, ନ ପକେଇଲା ହବ, ଟିକେ ପକେଇ ଦିଅ ଅଛି ତ। ହେଲା, କାଲି ଡାଲମା କରିଥିଲି, କାଲି ସଂକ୍ରାନ୍ତି ଥିଲା ନା, ଡାଲମା ଆଉ ଭାତ।
କାଲି ଡାଲମାଟା ବଢିଆ ହେଇଥିଲା।
ଭଜା।
ଅଦା ଛେଚିକି ପକେଇଥିଲ।
କାଲି ଘିଅରେ ଘିଅରେ ଫୁଟି କାଲି ଆମର ସୁଟ୍ କରିନଥିଲି କିଛି।
ଏତେ ବାସ୍ନା ହଉଥିଲା, ଘିଅ ବାସ୍ନା ହଉଥିଲା ଟିକେ।
କାଲି ବଢିଆ ଡାଲମା ଆମର ହେଇକିରି ସଂକ୍ରାନ୍ତି ଥିଲା କାଲି, ଆମର ସବୁ ପୂଜା ଥିଲା। କାଲି ଆମେ ସୁଟ୍ କରିଥିଲି ଇଭିନିଂରେ ଟିକେ ବାବୁ, କାଲି ଇଭିନିଂରେ ବାବୁ ବନେଇଥିଲା ଏୟାର ଫ୍ରାୟରରେ ପଟାଟୋ ମ୍ୟାସ୍ କରିକି। ମୁଁ ଆଇଲା ସେ ଅଧା କରିଦେଇଥିଲା, ବାକି ସେ କ'ଣ ଯେ କ'ଣ କରିଥିଲା ଗୋଟେ ଟିକା ଟାଇପ୍ର କ'ଣ ବି ଗୋଟେ ହେଇଥିଲା, ମୋତେ ଭଲ ଲାଗୁଥିଲା। ହେଲା, ସେ କ'ଣ କରିଥିଲା, ଚିଲି ଫ୍ଲେକ୍ସ ପକେଇକିରି ପଟାଟୋ ବଏଲ୍ କରିକି ହବ ବୋଲେ କ୍ଲିପ୍ସ ଏଥିରେ ଆଡ୍ କରିଦେଇ ଫାଷ୍ଟ ହଉ ଲାଷ୍ଟ ହଉ ନହେଲେ।
ବାପା ମା ଚିନ୍ତା କରିବା ଦରକାର ନାହିଁ।
ସେ ତାର ତା ଦିଦି କହିଲା କି ଏୟାର ଫ୍ରାୟର ସେଲୋ ଫ୍ରାଏ ତ ତୁ କହିବୁନି, ଏୟାର ଫ୍ରାୟର ଅଛି କରିଦେ ବୋଲି କହିଲୁ, ସେ କଲା। ସେଟାକୁ ଇଏ କରାହବ ଡିପ୍ ଫ୍ରାଏ ହେଲା ନା ଏୟାର ଫ୍ରାଏ ହେଲା। ଆମକୁ ମତେ ଗୋଟେ ଦେଲା, ତା ବାପାକୁ ତା ବାପାକୁ ଦିଟା, ଆଉ ବାକି ସବୁ ତାର ଅଧା ଅଧା କରି ସେ ଖାଇଲା।
ବଢିଆ ଲାଗିଲା।
ମତେ ତ ଗୋଟେ ଏକା ଦେଲା। ହଉ ଚାଲନ୍ତୁ, ଆଜି ରାଇସ୍ ଅଛି କାଲିର ଲେଫ୍ଟ ଓଭର ରାଇସ୍ ଟିକେ, ସେ ରାଇସ୍ରେ ବନେଇବା ମୂଳା ଶାଗ କାଞ୍ଜି। ଆଉ କ'ଣ ବନେଇବି, ଆଉ କ'ଣ କରିବା ଭାବୁଛି, ଏଥିରେ ଟିକେ ଅନିଅନ୍ ପକୋଡ଼ା ଟିକେ ବନେଇଦିଏ ଏୟାର ଫ୍ରାଇରେ, ଟିକେ ଭଲ ଲାଗିବ ବୋଲି। ଆଉ ବାଇଗଣ ଅଛି, ବାଇଗଣ ଚକି ଭଜା କରିଦେବି, ତୋରଡ଼ା ବି ଅଛି।
କଣ କରିବା?
ଭଜା କରିବି, ତମେ ଯୋଉଗୁଡ଼ା କହିବ ସେଇଟା କରିବି।
ଏବେ ରୋଷେଇ ଷ୍ଟାର୍ଟ ହେଲେ 2 ଘଣ୍ଟା ହବ ଖାଇଲେ ଆସିବି। ଜଳିଖିଆ ତ ଖାଇଛୁ।
ଥୋଡ଼ା ଫଡ଼ା ଫଡ଼ା କରିଦେଉଛି। ରାଇସ୍ ଫ୍ଲୋର ଅଛି। ପିଠଉ ଭଜା।
ପିଠଉ ଭଜା କରିଦେବି।
ବେଷ୍ଟ।
ରାଇସ୍ ଫ୍ଲୋରରେ ଅଦା ରସୁଣ ବଟା ସବୁ ଅଛି ତ, ପିଠଉ ଭଜା କରି ଖାଇବା। କାଞ୍ଜିକି ଭଲ ବି ଲାଗେ। ଆଳୁ ଟିକେ, ତୋରଡ଼ା ଟିକେ, କୁନ୍ଦୁରି ଟିକେ ହେଲା।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଏକ୍ସପ୍ରେସ୍।
ଏବେ ଏକ୍ସପ୍ରେସରେ
ତମେ ତମ ଏକ୍ସପ୍ରେସ୍, ମୁଁ ମୋ ଏକ୍ସପ୍ରେସ୍।
ସବୁ ରୋଷେଇ।
ଚାଲିଲି ସିଲି।
ସେ କୁନ୍ଦୁରି ଆଳୁକୁ ଆଜି ଏୟାର ଫ୍ରାଏରେ ଏକା ଫ୍ରାଏ କରିଦେଲା ବସି ଯାଇକିରି।
ମୁଁ ପଳେଇକି ପଳେଇ ଏକ୍ସପ୍ରେସରେ।
ହଁ। ଯାଉନ, ମୂଳା ଶାଗଟା କାଟିଦିଅ। ମୂଳା ଶାଗ ଯାକ ପୁରା ଛୋଟ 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 କାଟି, ତମେ କାଟି ପାରିବ ନା ନାଇଁ? ମୁଁ ଗୋଟେ କଣ କାଟିବ?
ଗୋଟେ କାଟିକି ଦେଖ, ତାପରେ ମୁଁ କରିଦିଏ।
ମୁଁ ବୋଧେ ଲାଗୁଛି ପନିର ଆଗ ପକେଇକି ବହିବାକୁ ପଡିବ।
ନା, ମୁଁ କାଟିବି।
କାରଣ ଭଲ ଲାଗେ ଚୁନି ଚୁନି।
ଚପର କରିଦେଇକି ନହେଲେ।
ନାଇଁ, ଚପର ହବନି ପୁରା।
ହେଣି ଚପର ହେଇଯାନା।
ପୁରା ମୁଁ ପନିର ବସି ନହେଲେ ନାଇଫ୍ରେ ବି କାଟି ହବ ଯେ, ପୁରା ଛୋଟ ଛୋଟ କାଟିବାକୁ ପଡ଼ିବ।
କାଟିବି ଆଉ।
ଭଲ ଅଛି।
ଫ୍ରେଶ ମୂଳା।
ଭଲ।
ସଂସାର ମୂଳା।
ଦେଶୀ ମୂଳା ଯାକ ଭଲ ଲାଗେ କାଞ୍ଜିକି ପୁରା ଫିଟିଏ।
ଇପି ପୁରେ।
ପିପି ହୁରେ ମୂଳା ଶାଗ କିଏ ଖାଇବରେ। ତ ଚାଲନ୍ତୁ, ଏ ହେଲା ବନେଇବା ମୂଳା ଶାଗ।
ଉଳି ପୋଙ୍ଗଲ।
ଉଳି ପୋଙ୍ଗଲ, ଉଳି ପୋଙ୍ଗଲ କାଞ୍ଜି। ଆମ ନାଁ ଚେଞ୍ଜ କରିଦେଲି, ଉଳି ପୋଙ୍ଗଲ। ଉଳି ଏଇଟା କାଟିବ ନା ବସିକି କାଟିବ?
ଏମିତି କାଟି ଦଉଛି।
ହଁ, କାଟିଦିଅ।
ସବୁ କାଟି ଦେଇଛ?
ହଁ, କାଞ୍ଜି ଦରକାର ନା, କାଞ୍ଜି କରିବା ନା। ଏଇଟା ଟିକେ ଗୋଟେ କାଟି ହଳଦୀ ଗୋଟେ ଅଧା। ତ ମୁଁ ଏଇଟା ଧୋଇଥିଲି ଏୟାର ଫ୍ରାୟରର ଏଇଟାକୁ, କାଲି ବାବୁ ବନେଇଥିଲେ ନା, ଡ୍ରାଇ ହେଇଗଲା, ସେଟା ରଖିଦେବି ବୋଲି।
ଏ ନାଡ଼ ଯାହାହେଲେ ପଡ଼ିବ ବୋଧେ।
କୋଉଟା?
ମୂଳା ଶାଗର।
ସବୁ ପଡ଼ିବ, ମାନେ ଚୁନା ଚୁନା କଟା ଆଗ ଧୋଇଦବ ଭଲ ଭାବରେ, ତାପରେ ଚୁନା ଚୁନା କଟା।
ୟେସ୍।
ହେଲା, 2-3 ଥର ଧୋଇଦିଅ, ବାଲି ଲାଗିଥିବ ନା। ତାପରେ କଲରା ଚିପ୍ସ ହେଲେ ବଢ଼ିଆ ହେଉଛି ଏୟାର ଫ୍ରାୟର।
କରିଦେଇକି କଲରା ଚିପ୍ସ କରିଦେବା। ନହେଲେ କଲରା ଚିପ୍ସ କରିଦେବା ନହେଲେ।
ଦେଶୀ କଲରା ବି ଥିଲା ତ, କାଲି କରିବା ନା। କଲରା ଚିପ୍ସ କରିବା। ହଁ, ଯାହା ଯାହା ତମେ କହିବ କରିଦେବି।
ଯାହା କହିବ।
ତାଙ୍କର ଘଡ଼ି ଘଡ଼ିକି ତମର କଲରା ଅଛି, ବାଇଗଣ ଅଛି, ତୋରଡ଼ା ଅଛି, ସବୁ ଅଛି। କାଞ୍ଜି ଥିଲେ ଯୋଉଟା ଭଲ ଲାଗେ ତମେ କୁହ, ସେଇଟା କରିଦେବି। କଲରା ଚିପ୍ସ ବି ବଢ଼ିଆ ଲାଗେ ଏୟାର ଫ୍ରାୟରରେ। କମ୍ ଅଏଲ୍ ତ ଦରକାର ଏକା ନାହିଁ ଗଲା, ଖାଲି ଗ୍ରୀସ୍ କରିବା କଥା। ସେ ଚପିଂ ବୋର୍ଡଟା କାଁ ଆରଟା ତୁମେ ଧୋଇଦିଅ ଭଲରେ ଫାଷ୍ଟ, ବୁଝିଲ? ବାଲି ଫାଲି ଲାଗିବ। ଧୋଇଦେଲା ପରେ ମୁଁ ତମକୁ କହି କେମିତି କାଟିବ। ଏକଦମ ଛୋଟ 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 ଫାଇନଲି ଚପ୍ କରିବ ପୁରା। ହେଲା, ମୂଳା ଯାକୁ ଗୋଲ ଗୋଲ ଗୋଲ, ଦୁଇଟା ମୂଳା ଇନ, ଏ ବଡ଼ ମୂଳା ରଖିଦିଅ, ଏ ସାନ ମୂଳା ଦୁଇଟା ଇନ। ବୋଇତାଳୁ ଟିକେ ଅଳ୍ପ ଟିକେ ଦେବି। ସେ ଆର ରସଟା ଦେଇଦେଲେ ସାନ ରସଟା ଭାତ ବସେଇବି।
ସାନ ରସଟା?
ହଁ, ସାନ ରସରେ ଭାତ କରିଦେବା। ନା, ଏଇଟା ବସେଇ ଦଉଛି ନା, ଏଇଟା ତ ଅଛି। ନାଡ଼ ପକେଇବା, ନାଡ଼ ଯାହା ପକେଇବା କଥା, ଅଳ୍ପ ଟିକେ ପକେଇଲେ ପକେଇବା। ଶାଗ ଯାକ ଆଉ କାଟିବ।
ଏମିତି କାଟିବେ କି?
ଛୋଟ ଛୋଟ କାଟିପାରିବେ ନା?
କାଟି କାଟି।
ପେସେନ୍ସ ସହିତ କାଟିବ, ଏକଦମ ଛୋଟ ଛୋଟ।
ପେସେନ୍ସ ତମର ବେଶୀ।
କିସ କମେଣ୍ଟ ମାରୁଛ କି? ହେଁ, କିସ କମେଣ୍ଟ ମାରୁଛ?
ଯାହା ଶିଖିଛି ତମଠୁ ଶିଖିଛି।
ନାଇଁ, କମେଣ୍ଟ ମାରୁଛ?
ହଁ, ମାରୁଛି।
କେଲି କାଟୁଛ?
କେଲି କାଟୁଛି।
କେଲି କାଟୁଛ?
କେଲି ପୁଣି କାଟୁଛି।
କେଲି କାଟୁଛ ତମେ କେଲି ଛଡ଼େଇ ଦେଇ ଜାଣିଛ ନା?
କିନ୍ ଛଡ଼େଇ
ବିଛୁଆତି ପତ୍ର ଲଗେଇ ଦେଇଛେ କୁଣ୍ଡେଇ ହଉଥିବ।
ଖୋଜିବାକୁ ଟାଇମ୍ ଲାଗିବ ନା, ଜାଣିଛ ତ।
ଗୋଟେ ବିଛୁଆତି ପତ୍ର କାଞ୍ଜି କରି ତମକୁ ଖୋଇ ଦେଇ ଦେଇଦି ଖାଇବା। ତାପରେ ଏଟାକୁ ଏମିତି କରିବ। ହେଲା। ଓକେ।
Okay, done.
Understand? Yeah baby, yeah. ଭଲରେ ଏଇଟା ପୁଣି ଆଉ ଥରେ ଏମିତି ଏମିତି ବାସ୍, ନହେଲେ ସିଝିବନି। ତମକୁ ଲାଗୁଥିବ ଯେ ସିଝିଯିବ ବୋଲି, ସିଝିବନି, ଜାଣିଛ ତ? ସେଥିପାଇଁ କହୁଛି।
ଫାଇବର ନା।
ଖାମ ଖିଆଲି କାମ କରିବନି। ଅଣ୍ଡରଏଷ୍ଟିମେଟ୍ କରିଦବ ବୋଲି ଶାଗ ତ ପ୍ରେସର କୁକର ସିଟି ତ ମାରିଲେ ସିଝିଯିବ ବୋଲି ନା, ଜମାରୁ ନାହିଁ, ଅନାନି।
ଅନାନି।
ପୁରା ଭଲରେ କାଟିବ। ଶାଗଟା ଯଦି ଖାମଖିଆଲି କରିଦେଲ ମୂଳା ଶାଗକୁ, ହଁ ସିଝିଯିବ ବୋଲି, ତାହେଲେ ସେଇଟା ଭୁଲ ଧାରଣା, ଭୁଲ ଭାବନା।
ଏଟା ଲେଉଟିଆ କି ଖୋସଡ଼ା ନାହିଁ।
ହଁ।
ନାଇଁ କି?
ସେଇଟା ଏକା ତ।
ଏଟା ମୂଳା ଶାଗ।
ମୂଳା ଶାଗ।
ଏବେ ତମ style ଦେଖେଇଲ।
ସକାଳେ ଖରାବେଳେ ଖାଇଲେ ରାତିରେ ମନ ପଡ଼ିବ, ବୁଝିଲ?
ତମକୁ ମନେ ପଡ଼ିବନି, ପାଖ ଲୋକକୁ ମନେ ପଡ଼ିବ।
ମୂଳା ଶାଗ କାଞ୍ଜି ଖାଇଲେ ରାତିରେ ଏକଦମ ମନ ପକେଇବ ଯେ ହୋ, ସକାଳର କାଞ୍ଜିଟା ଏଠି ସୁଆଦ ହେଇଥିଲା କି।
ପାଖ ଲୋକକୁ, ବୁଝିଲ?
ହଉ, କିନ୍ତୁ ବାସନା ମୂଳା ଶାଗ କାଞ୍ଜିଟା ଆକ୍ଚୁଆଲି ସୁଆଦ ବାସନା ମଧ୍ୟ। ଚାଲନ୍ତୁ, ହବି ତ କାଟିଦେ ବାକି ମୂଳା ଶାଗ, କ'ଣ ଯେ ବୋଇତାଳୁ ଆଉ ବାକି 2ଟା ମୂଳା ମିଶେଇକିରି କାଟିଦେବେ। ମୋର ଭାତ ପାଣି ବସିଲାଣି। ଏବେ ପ୍ରୋଗ୍ରାମ ଚେଞ୍ଜ କରିଦେଲେ ହେଲା। ଫାଷ୍ଟ କୁନ୍ଦୁରି ଗଲା, ତାପରେ ବୁଲି କଲରା ଆଇଲା, କଲରା ମଧ୍ୟ କ୍ୟାନସଲ।
ବୁଲି ବୁଲି କଲରା
ତ ବାଇଗଣ ଭଜା ହବ, ଆଉ ଟିକେ କହିଲେ ପକୋଡ଼ା ବନ ବୋଲି ଏୟାର ଫ୍ରାୟରରେ। ତ ଏୟାର ଫ୍ରାୟରରେ ବନେଇବି ମୁଁ ଅନିଅନ ପକୋଡ଼ାଟା ଟିକେ ହେଲା, ଚିଲି ସବୁ ପକେଇକିରି ଏୟାର ଫ୍ରାୟର ଡିପ୍ ଫ୍ରାଏ।
ଅନିଅନ।
ଏବେ ତ ବହୁତ ଭଲ ସୁବିଧା, ଆକ୍ଚୁଆଲି ବହୁତ ଭଲ ମଧ୍ୟ ଯେ ଡିପ୍ ଫ୍ରାଏ ଆଉ କରିବା ଦରକାର ପଡ଼ୁନି, ବଢ଼ିଆ ମଧ୍ୟ ଲାଗୁଛି ଏୟାର ଫ୍ରାୟରରେ। ଏ ରେସିପିଟା ଏୟାର ଫ୍ରାୟରରେ କେମିତି ଯାହା ପାଖରେ ଅଛି ମୁଁ କହୁଛି, ଯେଉଁ ବନେଇନ ଅନିଅନ ପକୋଡ଼ାଟା ଏୟାର ଫ୍ରାୟରରେ ସର୍ଟସରେ ଆସିବ ହେଲା, ଆପଣମାନେ ଦେଖିବେ। ଯାହାକୁ ଯାହାକୁ ଦରକାର, ଯାହାର ଯାହାର ଏୟାର ଫ୍ରାୟର ଥିବ ତ ମଜା ଆସିଯିବ ହେଲେ। ସେମାନେ ତ ଅଲରେଡ଼ି ବନଉଥିବେ କି ନାହିଁ କହିବେ। ଜଣେ ଦୁଇ ଜଣ ସାଙ୍ଗ କମେଣ୍ଟ ବି କରିଥିଲେ ଯେ ଏୟାର ଫ୍ରାୟର ଏଥର ରେସିପି ଜାଗା ସେୟାର କର, ଆମ ପାଖରେ ଅଛି, ତମେ ଯାହା ଯାହା ବନେଇବ ଆମେ ସେଇଟା ବନଉ ବୋଲି। ଆକ୍ଚୁଆଲି ଯାହା ବି ଫ୍ରାଏ କଲେ ନା ଏଥିରେ ହେଉଛି, ଯାହା ବି ଯେମିତି ରେସିପିଟା ଆସିବ ଏୟାର ଫ୍ରାୟରରେ ସର୍ଟସରେ ଆସିବ, ୟୁଟ୍ୟୁବ୍ ସର୍ଟସରେ ଆପଣମାନେ ଯାଇକିରି ଦେଖିବେ ହେଲା। ଏବେ ତ ହବ କିସ କହିଲ ବାଇଗଣ ଭଜା ମୋ ବୋପାଲୋ।
ତମ ବୋପାଲ।
ଏ ବାଇଗଣ ଭଜାଟା ହବିଙ୍କର ଖାଇବାକୁ ମନ ଅଛି। ଆଉ ଟିକେ ଆଳୁ ହେଲେ ଭାଜି ଦଉଛି ସିଝେଇକିରି।
ନା ନା ନା।
ନାଇଁ, ଖାଲି ବାଇଗଣ ଭଜା।
ୟେସ୍।
ଖାଲି ବାଇଗଣ ତ ଅନିଅନ ପକୋଡ଼ା କାଞ୍ଜିକେ।
Yes.
ଓ ଜମିଅ। ତମେ ଯଦି ନ ଖାଇଲେ ମତେ କିସ ସଲ ସଲ ଲାଗୁଛି କି ମତେ ରାନ୍ଧିବା ପାଇଁ। ହେଲେ ବାଇଗଣ ଧୋଇ ଦେଉଛି, ବାଇଗଣ କାଟିବ। ତ ସାଙ୍ଗମାନେ, ମୂଳା ଶାଗ କାଞ୍ଜି ଚାଲନ୍ତୁ ଫଟାଫଟ ବନେଇବା। ଆଉ ମୂଳା ଶାଗ କାଞ୍ଜିଟା କାହା କାହାକୁ ପସନ୍ଦ କହିବେ। ମୂଳା ଶାଗ କାଞ୍ଜି ପାଇଁ ନା ଆପଣମାନେ ଚାହିଁଲେ ଏମିତି ଲେଫ୍ଟ ଓଭର ରାଇସ୍ରେ ମଧ୍ୟ ଚକଟା ଚକୁଡ଼ି କରିଦେବେ ପୁରା ଭାତଟାକୁ। ବାସି ଭାତ ହଉ, ପଖାଳ ଭାତରେ ମଧ୍ୟ ବନେଇ ପାରିବେ, ନାଇଁ ମାନେ ଖୁଦରେ ବନେଇ ପାରିବେ। ମୁଁ ତ ପ୍ରାୟ ଯାଉ କାଞ୍ଜି ଭାତରେ ହିଁ ବନେଇଦିଏ। ଭାତଟାକୁ କ'ଣ କରେ, ରାତିରେ ଯେଉଁ ଭାତ ବଞ୍ଚିଯାଏ ନା, ତାକୁ ପୁରା ଭଲ ଭାବରେ ଚକୁଡ଼ି ଦେବେ। ପୁରା ଚକୁଡ଼ି ଦେଇକିରି ପାଣି ମୁଁ ଭର୍ତ୍ତି କରିଦେଲି, ଗୋଟେ ଦେଢ଼ ପିଞ୍ଚା ଖଣ୍ଡେ ପାଣି, ମାନେ କଂସା ହେଲା ଯେତିକି ଆପଣ ମାନେ କାଞ୍ଜିର କ୍ୱାଣ୍ଟିଟି ଧରିକିରି ପାଣିଟା ଦେବେ। ଆଉ ଶାଗ କାଞ୍ଜିଟା ନା ବେଶୀ ପତଳା ପତଳା ବି ଭଲ ଲାଗିବନି, ପୁରା ଜୁକଜୁକିଆ ହେଇକି ରହିବ ବୋଲେ ଭଲ ଲାଗିବ ଖାଇବା ପାଇଁ। ତ ଭାତରେ ପାଣି ଭର୍ତ୍ତି କରି ଦେଇଦେଲା ପରେ ହବିରେ ପୁରା ଦେଖନ୍ତୁ, ତାଙ୍କୁ କହିଦେଇଥିଲି ନା, ପୁରା ପତଳା ପତଳା କରି, ମାନେ ଏକଦମ ଛୋଟ ଛୋଟ ଫାଇନଲି ଚପ୍ କରିଦେବେ ମୂଳା ଶାଗଟାକୁ। ମୂଳା ଶାଗଟା ଲାଗୁଥିବ ଯେ କୁକର ସିଟି ଦେଲେ ସିଝିଯିବ ବୋଲି, କିନ୍ତୁ ତାର ଡେମ୍ଫ ଫେମ୍ଫ ରହେ ନା ନାଡ଼ ଯାକ, ତ ଭଲରେ କାଟିଲେ ହିଁ ସିଝିବ। ଆଉ ସିଝିଲେ ଗୋଳି ହେଇ ଯେତେ ରହିବ ନା ଶାଗଟା, ଖାଇବାକୁ ଭଲ ଲାଗିବ। ତାପରେ ଗୋଟେ ଗିନାରେ ଗିନାଟେ ହବ ମୂଳା ଆଉ ବୋଇତାଳୁ କାଟିକିରି ପକେଇଦେଲି। ଟମାଟୋ ଗୋଟେ ବଡ଼ ଗିନାରେ ଯେମିତି ଦେଖିଲେ, ଦେଶୀ ଟମାଟୋଟା ଏଇଟା ପୁରା କାଟିକିରି ପକେଇ ଦେଇଛି। କଞ୍ଚା ମରିଚ 3-4ଟା ପକେଇଦେବେ। ଯଦି ତୋରାଣୀରେ ଯଦି କରୁଛନ୍ତି ମାନେ ପଖାଳ ଭାତରେ, ତ ତାହେଲେ ଟମାଟର ଆବଶ୍ୟକ ନାହିଁ। ଏଇଟା ତ ଆମର ମୋ ପାଖରେ ତୋରାଣୀ ନାହିଁ ନା, ସେଥିପାଇଁ ଖଟା ଆସିବା ପାଇଁ ମୁଁ ତ ପକେଇଲି ଟମାଟୋଟା, ଦେଶୀ ଟମାଟୋ ସେଥିପାଇଁ ୟୁଜ୍ କରିବେ। ଯଦି ଟମାଟୋ ୟୁଜ୍ କରିକିରି କାଞ୍ଜି କରୁଛନ୍ତି ମାନେ, ବିଦେଶୀରେ ବିଲକୁଲ ଭଲ ଲାଗିବନି, ସେଥିପାଇଁ ଦେଶୀ ଟମାଟୋ ହିଁ ୟୁଜ୍ କରିବେ। ବିଦେଶୀ ଟମାଟୋ ବିଲକୁଲ ବି ୟୁଜ୍ କରିବେନି, ତାର ଖଟାପଣଟା ଆସିବନି। ତାପରେ 4-5ଟା ଛିନଛତରିଆ କରି ସିଟି ଦେଇ ଦେଇଥିଲି। ତ ଦେଖନ୍ତୁ ପ୍ରେସର କୁକର୍ ହାଲାତ କେମିତି ହେଇଯାଇଛି ହେଲା। କାଞ୍ଜି ତ ବଢ଼ିଆ ଭାବରେ ସିଝିଛି, ପ୍ରେସର କୁକର୍ ମଧ୍ୟ ଧଜିଆ ପୁରା ଉଡ଼ିଯାଇଛି। ଆଉ ପୁରା ଛିନଛତର ହେଲା ପାଇଁ ହେଲା ଯାଏଁ ହିଁ ସିଟି ଦେବେ। ତାପରେ କାଞ୍ଜିଟା ଯେତେ ପୁରା ଯେମିତି କହିଲି ପୁରା ଗୋଳି ହେଇକି ରହିବ ନା, ଶାଗ ତାପରେ ଭାତ ତୋରାଣୀ ଯାହା ବି ଆପଣମାନେ ଦେଇଥିବେ ପାଣି ସବୁ ପୁରା ଗୋଳି ହେଇଗଲେ ହିଁ କାଞ୍ଜିଟା ହାପୁରିବା ପାଇଁ ସୁଆଦ ଲାଗିବ। ହେଲା ଟମାଟୋ ଆଉ ଯଦି ଖଟା ବେଶୀ ନଥିବ, ଯଦି ଦେଶୀ ନାଇଁ ବିଦେଶୀ ଟମାଟୋ ୟୁଜ୍ କରୁଛନ୍ତି, ତାହେଲେ ଗୋଟେ ଆମ୍ବୁଲ 2ଟା ପକେଇଦେବେ, ଲେମ୍ବୁ ଫାଳେ। ଏ କାଞ୍ଜି ପୁରା ହେଇସାରିଲା ପରେ ଚିପୁଡ଼ିବେ ଯଦି ଖଟା ଦରକାର ବୋଲେ। ଶାଗ କାଞ୍ଜିଟା ବେଶୀ କୁଟି ଆମ୍ବିଳି ଦରକାର ନାହିଁ, ସାମାନ୍ୟ ଆମ୍ବିଳି ଥିଲେ ଭଲ ଲାଗିବ ଖାଇବା ପାଇଁ। ତ ମୋତେ ଆଉ ଲେମ୍ବୁ କିମ୍ବା ଆମ୍ବୁଲ ମୁଁ କିଛି ଆଉ ୟୁଜ୍ କରୁନି, କାରଣ ମୋର ତ ଦେଶୀ ଟମାଟୋ ନା ପୁରା, ସେଥିପାଇଁ ଖଟା ହେଇଯାଇଥିଲା। ଯେତିକି ଖଟା ଦରକାର ସେତିକି ଖଟା ହେଇଯାଇଥିଲା। ଆଉ କି ସୁଆଦ ନାଗୁଥିଲା ବୋଇଲେ ଆପଣମାନଙ୍କୁ କିସ କହିହେ। ହେଲା ତ, କାଞ୍ଜି ତ ଯେଉଁ ଯାଏଁ ଫୁଟଣ ନ ହେଇଛି କାଞ୍ଜିଟା ପୁରା ଅଧୁରା। କାଞ୍ଜିର ଫୁଟଣଟା ପୁରା ଛିନଛତରିଆ କରି କରିବା। ଚାଲନ୍ତୁ, ତେଲ ଟିକେ ସୋରିଷ ତେଲ ପକାଇଦେଲି। ତାପରେ ପଞ୍ଚ ଫୁଟଣ ପକେଇବା, କୁଟି କୁଟିକିରି ରସୁଣ ପକେଇ ହେଲା। ପୁରା ମୁଁ 2 ମୁଠା ମୁଁ ରସୁଣ ପୁରା କୁଟିକିରି ପକେଇଛି। ରସୁଣ ବେଶୀ ଟିକେ ପକେଇବା ନା, ଶାଗ କାଞ୍ଜି ହଉ, ଯେଉଁ କାଞ୍ଜି ହେଉଛି, ଫଳ କାଞ୍ଜି ହଉ, ରସୁଣ ଫୁଟଣଟା ହିଁ ସୁଆଦ ଲାଗିବ। ଶୁଖିଲା ଲଙ୍କା, କଞ୍ଚା ଲଙ୍କା ପକେଇଥିଲି, ସିଝେଇ ଦେଇଥିଲି, ଶୁଖିଲା ଲଙ୍କା ଫୁଟେଇ ତାପରେ ମେସିଆ ପତ୍ର ଓ ଭୃସଙ୍ଗ ପତ୍ର ଆଉ ସେଇଟା ଆଉ ନ ପକେଇଲେ ଆଉ ତା'ର ବାସନା ବାହାରିବ କି? ହେଲା, ସବୁ ପକେଇଦେବେ। ତାପରେ ରସୁଣଟା ଟିକେ ଭାଜି ହେଇସାରିଲା ପରେ ଫୁଟଣଟା ରେଡ଼ି ହେଇଯିବ। ଚାଉଁ ଚାଉଁ ତାତିଲା ଫୁଟିଲା କାଞ୍ଜିରେ ଫୁଟଣଟାକୁ ପକେଇଦେ। ଓ ତାପରେ ତ ଗଲା 10 ସାଇ ପୁରା କମ୍ପି। ଆଉ 10 ସାଇ କ'ଣ, ବେଙ୍ଗଲୋରରେ ମୁଁ କାଞ୍ଜିଟା ଫୁଟେଇଲି ଯେ କେଉଁଠି କେଉଁଠି କିଏ କିଏ ଦେଖୁଛନ୍ତି କୁହନ୍ତୁ, ଆଉ କାହା କାହା ଘରକୁ ଏକଦମ ନାକକୁ କାଞ୍ଜି ବାସନାଟା ଆସିଲା କହି। ତାପରେ ଘୋଡ଼ଣୀଟା ଘୋଡ଼େଇ ଦେବା, ନହେଲେ ଆଉ ବେଶୀ ନାକରେ ପଶିଗଲା ମୁଁ କିସ ଖାଇବି? ଆଉ ଆପଣମାନେ ତ ସଙ୍ଗେ ସଙ୍ଗେ ସବୁ ଖାଇଦେବେ। ହେଲେ ତ ବହୁତ ଚୋଖାକିରି ବାସ୍ନାଟା ହେଇଥିଲା, ପୁରା ଘର ଦ୍ୱାରା କମ୍ପି ଯାଇଥିଲା କାଞ୍ଜି ବାସ୍ନାରେ। କାଞ୍ଜି ପାଇଁ ମୁଁ ବାଇଗଣ ଭାଜିବି, କେବଳ ହଳଦୀ ଗୁଣ୍ଡ ଆଉ ଲୁଣ ପକାଇଦେଲି, ଗୋଳା ଗୋଳି କରିଦେଇକିରି ବାଇଗଣ ଭାଜିବି। ଆଉ ଏୟାର ଫ୍ରାୟର ଯେମିତି ଦେଖୁଥିବେ ମୋର ପିଆଜି ବନୁଛି। ପିଆଜିର ରେସିପିଟା ତ ୟୁଟ୍ୟୁବ୍ ସର୍ଟସରେ ଆସିବ, ବହୁତ ଜଲ୍ଦି ହିଁ ପଳେଇ ଆସିବ। ଆପଣମାନେ ଦେଖିବେ ପିଆଜି କେମିତି ମୁଁ ଏୟାର ଫ୍ରାୟର ବିନା ତେଲରେ ବନେଇଥିଲି ବୋଇଲେ କିସ ପୁରା ତ କଣ୍ଟା ହେଇଛି, ଶୁଖିକିରି ଗଲା। ଆଉ ଏୟାର ଫ୍ରାୟର ଖାନା ଖାଇ ଖାଇକିରି ଆଉ କିସ ହେଲା। ତ ଏଇଠି ତେଲ ନେଇକିରି ପୁରା ଗରମ ଗରମ ବାଇଗଣ ଭଜାକୁ କାଞ୍ଜି, ତାପରେ ପିଆଜି ପୁରା ତ ଚୁଣ୍ଟି ନେବୁ ଆଉ ବୋଲେ ଆପଣମାନେ ଚୁଣ୍ଟିଆର ମାତ୍ର ନେକ୍ସଟ ଭିଡ଼ିଓରେ ଦେଖିବେ। କିସ ପାଇଁ କହିଲେ, ହବି ଆଉ ମୁଁ ରାନ୍ଧି ରାନ୍ଧିକିରି ଡିସାଇଡ଼୍ କଲୁ ଯେ ତାଙ୍କେ ଏହା କହିଲେ, ହଇଏ ଆଜି ଚ୍ୟାଲେଞ୍ଜ କରିବା କିଏ? ମୁଁ କହିଲି ଆଉ ତୁମର ଛୁଟି ଅଛି ଅଫିସଟା, ଆରାମରେ ଚ୍ୟାଲେଞ୍ଜଟେ କରିବା। ସାଙ୍ଗମାନେ ତ ଆମର ଚ୍ୟାଲେଞ୍ଜ ଭିଡ଼ିଓକୁ ବହୁତ ପସନ୍ଦ ବି କରୁଛନ୍ତି। ହେଲା ତ ବାଇଗଣ ଭାଜି ଭାଜିକିରି ଆମର ସବୁ ଏମିତି ଖୁରାପାତି ଆଇଡ଼ିଆ ଜାଗା ନା ମୁଣ୍ଡ ଭିତରେ ଥାଉଛି, କାମ କଲା ସବୁ ଆଇଥାଉଛି। ହେଲା ତ ବାଇଗଣ ଭଜା ମଧ୍ୟ ହେଇଗଲାଣି ଅଲମୋଷ୍ଟ।
ତ ସାଙ୍ଗମାନେ, ଏୟାର ଫ୍ରାଏରେ ତ ହେଇଗଲା ପିଆଜି। ହେଲା, ସମସ୍ତେ ଖାଇସାରିଲୁଣି ହେଲେ ଗୋଟେ ଗୋଟେ। ବାଇଗଣ ଭଜା ମଧ୍ୟ ସରିଗଲାଣି, ଲାଷ୍ଟ ଭାତଟା ବସିଛି। ବାଇଗଣ ଭଜା ପରେ ହେଇସାରିଲା ପରେ ହବି ଆଉ ମୁଁ କରିବୁ ଆଜି କାଞ୍ଜି ଭାତ କାଞ୍ଜି ଚ୍ୟାଲେଞ୍ଜ।
ରାମ୍ପା ଚ୍ୟାଲେଞ୍ଜ।
ହବି କହିଲେ, ହବି କହିଲେ କି ଚାଲ।
ରାମ୍ପା ରାମ୍ପି। ଆଜି ଜିତିଯିଏ।
ହଁ, ଆଜି ଜିତିଯିବ ବୋଲି ଭାବୁଛନ୍ତି।
ଆଜି ପୁରା ଥଣ୍ଡା ହେଲା ପରେ ଖାଇ ଆଉ ତମେ ଖାଇଦେବା ଟାଉନ ଟାଉନ।
ଏବେ ସବୁ ହେଇଗଲା ପରେ ଖାଇବା ବାଢୁଛୁ। ତାପରେ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ ହବି ଆଉ ମୋର କାଞ୍ଜି ଭାତ ରାମ୍ପା ରାମ୍ପି ଖିଆ ଚ୍ୟାଲେଞ୍ଜ।
କାଞ୍ଜି challenge। ଉଳି ପୋଙ୍ଗଲ ଚ୍ୟାଲେଞ୍ଜ।
ଉଳି ପୋଙ୍ଗଲ ଚ୍ୟାଲେଞ୍ଜ।
ଆଜି କେଡ଼େ ଟୋପା ଲଗେଇଛ ତମେ?
ବାଡ଼େଇ ପକେଇଯିବ ନା ପୋଙ୍ଗଲ। ଏ ଟିକିଲିଆ ସରିବାର ଅଛି ନା, ସେଥିପାଇଁ ଲଗେଇ ପକେଇଲି ଅଣ୍ଡା ଟିକିଲି। ଆଉ ହଉ ସାଙ୍ଗମାନେ, ରହୁଛି। ଆଜିର ବ୍ଲଗ ଏଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗରେ ରାମ୍ପା ରାମ୍ପି ଚ୍ୟାଲେଞ୍ଜରେ ମିଶିବା ଆଉ ହେଲା।
ତ ସାଙ୍ଗମାନେ, ଆଜି କାଞ୍ଜିର ଯଦି ପ୍ରିପାରେସନ ବଢିଆ ଲାଗିଥିବ ଆପଣମାନଙ୍କୁ, ଲାଇକ୍, ସେୟାର, କମେଣ୍ଟ କରିବେ।
ହଁ, ଦେଖିବା ପାଇଁ ତ ବହୁତ ବଢିଆ।
ଆଉ ସାଙ୍ଗମାନେ ସବସ୍କ୍ରାଇବ ଜଲ୍ଦି କରନ୍ତୁ ଯେଉଁମାନେ ସବସ୍କ୍ରାଇବ କରିନାହାନ୍ତି। ରଶ୍ମି ଓଡ଼ିଆ ବ୍ଲଗ୍ସ, ସାଙ୍ଗସାଥି କହିବେ ରଶ୍ମି ଓଡ଼ିଆ ବ୍ଲଗ୍ସ।
ୟେସ୍ ସାଙ୍ଗମାନେ, ଆଉ କାଞ୍ଜିଟା ନା ଦେଖିବାକୁ ଏତେ ସୁନ୍ଦର ଲାଗୁଛି, ଟେଷ୍ଟ କରିନି ମୁଁ, ମସ୍ତ ଦେଖାଯାଉଛି। ଦେଖିଲେ ତ ଜଣାପଡୁଛି କାଞ୍ଜିର ଏକଦମ ଯୋଉ ତାର ଟେକ୍ସଚରଟା ନା।
ମାଷ୍ଟର ଯେ ପୂଜା ହରି ଦେଖି।
କାଞ୍ଜି ଖୋଇକିରି ପୁରା ସମସ୍ତଙ୍କୁ ଘାଇଲା କରିଦେଇ ପୁରା। ହେଲେ ଶାଗ କାଞ୍ଜିଟା ବାସ୍ନା ହେଲେ ବହୁତ ବଢିଆ। ଚାଲନ୍ତୁ, ଖାଲି ଖାଇବାକୁ ଏକା ଅଛୁ। ଆଉ ଟିକେ ତେଲ ପକା ସେଇଟା ବି।
ୟେସ୍।
ହଉ, ନେକ୍ସଟ ବ୍ଲଗରେ ମିଶୁଛି ସାଙ୍ଗମାନେ।